ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆଉ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଅପଡେଟ୍ଟି କ'ଣ ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବର୍ତ୍ତମାନ ସେକେଣ୍ଡ ଫେଜ୍ର ଲିଷ୍ଟ ଆସିବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ ଫେଜ୍ର ଲିଷ୍ଟ ଅଲରେଡ଼ି ବାହାରି ସାରିଛି, ଆଉ ସେଇ ଲିଷ୍ଟ ଗୁଡ଼ିକ ଆପଣମାନଙ୍କର ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ମାନଙ୍କରେ ଲାଗିଥିଲା। ଏବଂ ତା ସହିତ ଆପଣମାନେ ଜାଣିଥିବେ, ସେଠାରେ ଗୋଟେ ଅଭିଯୋଗ ବାକ୍ସ ମଧ୍ୟ ଥିଲା। ସେଇ ଅଭିଯୋଗ ବାକ୍ସରେ ବହୁତ ଜଣ ଲୋକ ମଧ୍ୟ ଅଭିଯୋଗ କରିଥିଲେ, ଯାହାଦ୍ୱାରା କି ପ୍ରଥମ ଫେଜ୍ର ଲିଷ୍ଟରେ ଆସିଥିବା ଲୋକମାନଙ୍କ ମଧ୍ୟରୁ ବହୁତ ଜଣ ଲୋକଙ୍କର ନାମ କାଟି ଦିଆଯାଇ ପୁଣି ଥରେ ଆଉ ଗୋଟେ ନୂଆ ଲିଷ୍ଟ ଆସିଛି, ଯେଉଁଟାକି ଆପଣ ଚାହିଁଲେ ଘରେ ବସି ଅନଲାଇନରେ ନିଜ ମୋବାଇଲରେ ଚେକ୍ କରିପାରିବେ। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମେ ତ ଆପଣଙ୍କୁ ଗୁଗଲ ବ୍ରାଉଜରକୁ ଯାଇକି rhodisha.gov.in ଲେଖିକି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଆଗରୁ ଜାଣିଥିବେ, ଯଦି ଆପଣ କାହା ନାଁରେ ଅଭିଯୋଗ କରିବା ପାଇଁ ଚାହୁଁଥିଲେ, ଆପଣ ଅନଲାଇନ୍ ଜରିଆରେ ଅଭିଯୋଗ କରିପାରୁଥିଲେ। ଏହି ଜାଗାରେ ଗୋଟେ ଅଭିଯୋଗର ଅପସନ୍ ଶୋ କରୁଥିଲା, ଆପଣ ଅତି ସହଜରେ ଅଭିଯୋଗ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଥିରେ ଅଭିଯୋଗର ଅପସନ୍ ଆଉ ଶୋ କରୁନାହିଁ। ଆଉ ଯେଉଁଟାକି ଆଗରୁ ମଧ୍ୟ ଏଠି ଆଉ ଗୋଟେ ଅପସନ୍ ଥିଲା, ଯାହାକି କ'ଣ କ'ଣ ଥିଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ନୁହେଁ, ସେଇ ଅପସନ୍ଟା ବି ମଧ୍ୟ ଆଉ ବର୍ତ୍ତମାନ ନାହିଁ ଏଠି। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଆଉ ଗୋଟେ ନୂଆ ଅପସନ୍ ଯୋଡ଼ି ହୋଇଯାଇଛି, ଯେଉଁଟାକି ଚୂଡ଼ାନ୍ତ PMAYG ହିତାଧିକାରୀ। ମାନେ ଏଠି ଆପଣମାନଙ୍କର ବର୍ତ୍ତମାନ ନୂଆ ହିତାଧିକାରୀମାନଙ୍କର ଲିଷ୍ଟ ଆସିବାକୁ ଯାଉଛି। ଆଉ ଏଇ ଜାଗାରେ କ୍ଲିକ୍ କରି ଆପଣ ନୂଆ ହିତାଧିକାରୀମାନଙ୍କର ଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ। ବର୍ତ୍ତମାନ ଏହି ଲିଷ୍ଟ ଗୁଡ଼ିକ ମିଳିବନି, ଯାହାକି ଏବେ ଏବେ rhodisha.gov.in ୱେବସାଇଟ୍ର ଅଫିସିଆଲ ୱେବସାଇଟ୍ରେ ଏହି ଅପସନ୍ଟି ଆସୁଛି। ଆଉ ଆପଣମାନେ ଯଦି ଏବେ ଏଇଥିରେ କ୍ଲିକ୍ କରିବ, ଏଇ ଲିଷ୍ଟ ଗୁଡ଼ିକ ଶୋ କରିବ ନାହିଁ। ଜଷ୍ଟ କିଛି ଦିନ ଭିତରେ ଆପଣଙ୍କର ଏଇ ଲିଷ୍ଟ ଗୁଡ଼ିକ ଆସିଯିବ। ଆଉ ଆପଣ ଏଇ ୱେବସାଇଟ୍ରେ ପୁଣି ଥରେ ଭିଜିଟ୍ କରିକି ଏଇ ଜାଗାରେ କ୍ଲିକ୍ କରିକି ଆପଣ ଏଇ ଲିଷ୍ଟ ଗୁଡ଼ିକ ଚେକ୍ କରିନେଇପାରିବେ। ବହୁତ ସାରା ଓଡ଼ିଆ ନ୍ୟୁଜ୍ ଏବଂ ଆର୍ଟିକାଲ ମାନଙ୍କରେ ଏହି ବିଷୟରେ ଅପଡେଟ୍ ବି ମଧ୍ୟ ମିଳିଗଲାଣି। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଏଇ ଲିଷ୍ଟ ଗୁଡ଼ିକ ବାହାରିବ, ଆମେ ଆପଣଙ୍କୁ ଏହାର ଅପଡେଟ୍ ସର୍ବପ୍ରଥମେ ଦେଇଦେବୁ।